ନୂଆବର୍ଷ ମଉଜରେ ବାଧା ଦେଇପାରିଲାନି ବର୍ଷା। କୋହଲା ପାଗ ଓ ଝିପିଝିପି ବର୍ଷା ସତ୍ତ୍ୱେ ଆଜି ନୂଆବର୍ଷର ପ୍ରଥମ ଦିନକୁ ଉତ୍ସାହର ସହ ପାଳିଥିଲେ ସମସ୍ତେ। ବହୁ ଲୋକ ଶ୍ରୀଜଗନ୍ନାଥ ଦର୍ଶନରୁ ଆରମ୍ଭ କରିଥିଲେ ନୂଆବର୍ଷ। ଏଥିପାଇଁ ଆଜି ସକାଳୁ ସକାଳୁ ଶ୍ରୀକ୍ଷେତ୍ରରେ ଲାଗିଥିଲା ଭିଡ଼। ଝିପିଝିପି ବର୍ଷା ସତ୍ତ୍ୱେ ସିଂହଦ୍ୱାର ଆଗରେ ଭକ୍ତଙ୍କର ଭିଡ଼ ଥିଲା। ସମସ୍ତଙ୍କ ଇଚ୍ଛା ନୂଆବର୍ଷରେ ଶ୍ରୀଜୀଉଙ୍କ ଆଶିଷ ଲାଭ।
ଜଗନ୍ନାଥଙ୍କର ଦର୍ଶନ ନିମନ୍ତେ କିଛି ମନସ୍କାମନା, କିଛି ଲୋକମାନେ ମନସ୍କାମନା ପୂର୍ଣ୍ଣ ପାଇଁ, କିଛି କୌଣସି ପ୍ରକାର ମାନେ ଅଭିଳାଷ ପୂର୍ଣ୍ଣ ପାଇଁ ଏଇ ବର୍ଷା ହେଉଛି, ଝିପ୍ ଝିପ୍ ବର୍ଷା ହେଉଛି, ବହୁତ ମଜା ଲାଗୁଛି। ଏଇଟା ପ୍ରକାର ଗୋଟେ ପ୍ରକାର ମଜା, ବହୁତ ଖୁସି ଲାଗୁଛି।
ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଆମେ ବହୁତ ଦୂରରୁ ଆସିଛୁ। ବହୁ ଭକ୍ତମାନେ ଏଠି ସମାଗମ ହୋଇଛନ୍ତି। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରିବା ସହିତ ମୁଁ ସମସ୍ତଙ୍କର ମଙ୍ଗଳ କାମନା ପାଇଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି।
ଖରାପ ପାଗ ଯୋଗୁଁ ଲୋକେ ନୂଆବର୍ଷ ପାଳନର ପ୍ଲାନ୍ ବଦଳାଇଥିଲେ। ଆଉଟଡୋର ପିକନିକ୍ ଛାଡ଼ି ଘରେ କରିଥିଲେ ମଉଜର ଆୟୋଜନ। ଅନେକ ଲୋକ ହୋଟେଲରେ ନୂଆବର୍ଷ ପାଳନ କରିବାକୁ ପସନ୍ଦ କରିଥିଲେ, କିନ୍ତୁ ଏହା ସତ୍ତ୍ୱେ ପୁରୀ ବେଳାଭୂମିରେ ଗହଳି ଲାଗିଥିଲା।
କାଲି ତ ବର୍ଷା ହେଇଗଲା, ଘରେ ଏନ୍ଜୟ କଲୁ। ଆଜି ବି ଫ୍ରେଣ୍ଡସ୍ ମାନେ ଭାବିଥିଲୁ ବାହାରକୁ ଯିବୁ, ବଟ୍ ଏମିତି ବର୍ଷାରେ ଘରୁ ବାହାରି ହେଉନି ଆଉ ବହୁତ ଦୁଃଖ ଲାଗୁଛି।
ପ୍ରତିବର୍ଷ ତ ଆମେ ବୁଲିବାକୁ ଯାଉ ସବୁ ଜାଗାକୁ, ଫିଷ୍ଟ କରୁ। ଆଜି କୁଆଡ଼େ ଆଜି ଯାଇପାରୁନୁ, ଘରେ ବସିଛୁ, ସେଇଟା ଆମକୁ ଭଲ ଲାଗୁନି।
ଶ୍ରୀମନ୍ଦିରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରି ସେ ଆରମ୍ଭ କରିଛନ୍ତି ବର୍ଷ 2015। ତାଙ୍କ ସହ ଥିଲେ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ ଓ ପୁରୀ ବିଧାୟକ ମହେଶ୍ୱର ମହାନ୍ତି। ତା ପୂର୍ବରୁ ତାଙ୍କୁ ନୂଆବର୍ଷ ଶୁଭେଚ୍ଛା ଜଣାଇବାକୁ ନବୀନ ନିବାସରେ ଭିଡ଼ ଜମିଥିଲା। ମିଠା ଓ ଫୁଲତୋଡ଼ା ଧରି ପହଞ୍ଚିଥିଲେ ମନ୍ତ୍ରୀ, ବିଧାୟକ, କର୍ମୀ ଓ ଅଫିସର। ନବୀନ ମଧ୍ୟ ରାଜଭବନ ଯାଇ ରାଜ୍ୟପାଳ ଏସ୍.ସି. ଜମିନଙ୍କୁ ଅଭିନନ୍ଦନ ଜଣାଇଥିଲେ।
A very happy and prosperous new year to everyone.
2015 ଚାଷୀ କୂଳ ପାଇଁ, ଓଡ଼ିଶା ରାଜ୍ୟବାସୀଙ୍କ ପାଇଁ ଚିରଚରିତ୍ର ଭାବରେ ନୁହଁ, ଆମେ ପରିଶ୍ରମ କରିବୁ ତାଙ୍କର ମଙ୍ଗଳ କାମନା ହେଉ, ସୁଖ ସମୃଦ୍ଧି ହେଉ, ବନ୍ୟା ବାତ୍ୟା ମରୁଡ଼ି ଭଳି ପ୍ରାକୃତିକ ବିପର୍ଯ୍ୟୟ ହେଉ।
ଏପଟେ ନୂଆବର୍ଷ ଭିଡ଼ ଜମିଥିଲା ନୂଆ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ଘରେ। ତାଙ୍କୁ ଅଭିନନ୍ଦନ ଜଣାଇବାକୁ ପହଞ୍ଚିଥିଲେ ବହୁ ସଂଖ୍ୟାରେ କଂଗ୍ରେସ କର୍ମୀ, ନେତା ଓ ଶୁଭେଚ୍ଛୁ। ପ୍ରସାଦ ମଧ୍ୟ କିଛି ଲୋକଙ୍କୁ କମ୍ବଳ ବାଣ୍ଟିଥିଲେ। ସେହିପରି ଦଳର ଅନ୍ୟତମ ନେତା ରାଜ୍ୟସଭା ସାଂସଦ ରଞ୍ଜୀବ ବିଶ୍ୱାଳଙ୍କ ଘରେ ବି ଭିଡ଼ ଲାଗିଥିଲା। କିଛି ଛାତ୍ରଛାତ୍ରୀ, ନେତା ଓ କର୍ମୀ ତାଙ୍କୁ ଶୁଭେଚ୍ଛା ଜଣାଇବାକୁ ଘରେ ପହଞ୍ଚିଥିଲେ।
କଂଗ୍ରେସ ଦଳ ଓଡ଼ିଶାବାସୀଙ୍କର ଆସ୍ଥାଭାଜନ ହେବା ପାଇଁ ନିଜକୁ ପ୍ରସ୍ତୁତ କରିବ। ଆମେ ସେ ଦିଗରେ କାମ କରିବୁ। ଏ ହେଉଛି ନୂଆ ବର୍ଷର ଆମ ନୂଆ କାମ, ନୂଆ ଦାୟିତ୍ୱ ନେବା ପରେ ନୂଆ କାମ।
ଯେଉଁ ବିପତ୍ତି ଆସୁ 2014ରେ ଆମେ ଦେଖିଥିଲୁ, ତାହା ଯେମିତି ପୁନରାବୃତ୍ତି ନ ହଉ ଏବଂ ଗୋଟେ ସୁଖ ଶାନ୍ତିମୟ ପରିସ୍ଥିତିରେ ଓଡ଼ିଶାବାସୀ 2015ରେ ତାଙ୍କର ଜୀବନଯାପନ କରନ୍ତୁ।
ଏପଟେ ବିଜେପି କାର୍ଯ୍ୟାଳୟରେ ନୂଆ ବର୍ଷ ଧୁମ୍। ଦଳୀୟ କର୍ମୀ ଓ ନେତା ଏକାଠି ହୋଇ ପରସ୍ପରକୁ ଶୁଭେଚ୍ଛା ଜଣାଇବା ସହ ଦଳର ରାଜ୍ୟ ସଭାପତି କନକ ବର୍ଦ୍ଧନଙ୍କୁ ଅଭିନନ୍ଦନ ଜଣାଇଥିଲେ। ଦଳର ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ବାସଭବନରେ ବି ନୂଆବର୍ଷ ଭିଡ଼ ଜମିଥିଲା। ନେତା ଓ କର୍ମୀ ତାଙ୍କୁ ମିଠା ଖୁଆଇ ଶୁଭେଚ୍ଛା ଜଣାଇଥିଲେ।
ଭାରତୀୟ ଜନତା ପାର୍ଟିର ସଦସ୍ୟତା ମାଧ୍ୟମରେ ସମଗ୍ର ବିଶ୍ୱର ଏକ ନମ୍ବର ଦଳ କରିବା ପାଇଁ ଉଦ୍ୟମ କରାଯାଉଛି। ଅମିତ ଶାହଜୀଙ୍କ ଯେଉଁ ଗସ୍ତ ଓଡ଼ିଶା ହେଉଛି, ତାପରେ ଅନ୍ୟ ସବୁ ରାଜନୈତିକ ଦଳର ଲୋକ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପାଇଁ ଆରମ୍ଭ କରିଲେଣି। ଆଗାମୀ ଦିନରେ ଓଡ଼ିଶାରେ ସରକାର ଗଢ଼ିବା ପାଇଁ ସକ୍ଷମ ହୋଇପାରିବ।
2015 ମସିହା ବହୁ ସମ୍ଭାବନା, ବହୁ ଆଶା ଭରସାର ବର୍ଷ ହେବ, ଏ ଆଶା ଭରସା ରଖିଛୁ। ରାଜ୍ୟର ସମସ୍ତ କଳଙ୍କିତ ଯୁଗର ଅବସାନ ଘଟୁ, ଏକ ନୂଆ ଯୁଗର ଆରମ୍ଭ ହେଉ।
ଏଟି ଲିଙ୍କ ଅଭିଯୋଗରେ ସିବିଆଇ ଦ୍ୱାରା ଗିରଫ ଡିଏସ୍ପି ପ୍ରମୋଦ ପଣ୍ଡା ସସ୍ପେଣ୍ଡ। ଏନେଇ ଗୃହ ବିଭାଗ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ଏହା ପିଛିଲା ଭାବେ 19 ତାରିଖରୁ ଲାଗୁ ହେବା ନେଇ ଉଲ୍ଲେଖ ରହିଛି। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଲିଙ୍କ ମାମଲାରେ ଅପରାଧିକ ଷଡ଼ଯନ୍ତ୍ର ଓ ଅହେତୁକ ଅର୍ଥନୈତିକ ଅନୁକମ୍ପା ହାସଲ କରିଥିବା ଅଭିଯୋଗର ପ୍ରମାଣ ପାଇବା ପରେ ସିବିଆଇ ତାଙ୍କୁ ଡିସେମ୍ବର 19 ତାରିଖରେ ଗିରଫ କରିଥିଲା। ତେବେ ତା ପୂର୍ବରୁ ସିବିଆଇ କାର୍ଯ୍ୟାଳୟକୁ ସେ ତିନିଥର ଜେରା ପାଇଁ ଯାଇଥିଲେ। ଏପରିକି ପ୍ରମୋଦଙ୍କୁ ରିମାଣ୍ଡରେ ଆଣି ଏଟି ଲିଙ୍କ ସମ୍ପର୍କରେ ପଚରାଉଚରା କରାଯାଇଥିଲା। ପ୍ରମୋଦ ପଣ୍ଡାଙ୍କ ପତ୍ନୀଙ୍କ ନାଁରେ ଥିବା କମ୍ପ୍ୟୁଟର ଇନଷ୍ଟିଚ୍ୟୁଟକୁ ଏଟି ଅର୍ଥ ଚାଲାଣ ହୋଇଥିବା, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ଏଟି ସହିତ ଜମି କାରବାର ଲିଙ୍କ ଥିବା ଅଭିଯୋଗ ରହିଥିଲା।
ଏହା ସହିତ ଏଟି ଲିଙ୍କରେ ଗିରଫ ହୋଇ ଜେଲରେ ଥିବା ଏଟିର ଅନ୍ୟତମ ନିର୍ଦ୍ଦେଶକ ଜଗବନ୍ଧୁ ପଣ୍ଡାଙ୍କ ସହ ତାଙ୍କର କି ପ୍ରକାର ଲିଙ୍କ, ସୁପ୍ରିମକୋର୍ଟରେ ଚିଟ୍ଫଣ୍ଡ ମାମଲାର ତଦନ୍ତ ପାଇଁ ଆବେଦନକାରୀ ଥିବା ଆଲୋକ ଜେନାଙ୍କୁ ଧମକ ଦେବା ମାମଲାରେ ମଧ୍ୟ ସିବିଆଇ ତାଙ୍କୁ ପଚରାଉଚରା କରିଥିଲା। ଏହି ଧମକ ମାମଲାରେ ପୂର୍ବରୁ ମଧ୍ୟ ପ୍ରମୋଦଙ୍କୁ ସସ୍ପେଣ୍ଡ କରାଯାଇଥିଲା। ପ୍ରମୋଦଙ୍କର ଜାମିନ ଆବେଦନ ତଳକୋର୍ଟରେ ଖାରଜ ହୋଇଯାଇଛି। ପ୍ରମୋଦ ନୟାଗଡ଼ ଜିଲ୍ଲା ଗୋଇନ୍ଦା ବିଭାଗରେ କାର୍ଯ୍ୟରତ ଥିଲେ। ଗିରଫଦାରୀ ପରେ ଏବେ ସେ ଝାରପଡ଼ା ଜେଲରେ ଅଛନ୍ତି। ନ୍ୟାସନାଲ ଜୁଡିସିଆଲ ଆପଏଣ୍ଟମେଣ୍ଟସ କମିଶନକୁ ରାଷ୍ଟ୍ରପତିଙ୍କ ଗ୍ରୀନ୍ ସିଗ୍ନାଲ ପରେ ଉଚ୍ଛେଦ ହୋଇଛି ସୁପ୍ରିମକୋର୍ଟ ଓ ହାଇକୋର୍ଟ ବିଚାରପତି ନିଯୁକ୍ତି ପାଇଁ ଥିବା କଲେଜିୟମ ବ୍ୟବସ୍ଥା। ପ୍ରଶ୍ନ ଉଠୁଛି, କଲେଜିୟମ ବ୍ୟବସ୍ଥାରେ ତ୍ରୁଟି ଥିଲା କି? କାହିଁକି ବଦଳାଇବାକୁ ପଡ଼ିଲା 20 ବର୍ଷର ଏହି ବ୍ୟବସ୍ଥା? ଉଭୟ ନୂଆ ଓ ପୁରୁଣା ବ୍ୟବସ୍ଥା ସମ୍ପର୍କରେ ମତ ରଖିଛନ୍ତି ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ ଅନଙ୍ଗ କୁମାର ପଟ୍ଟନାୟକ।
ଆଶା କରାହେଉଛି ଯେ ଯେଉଁ ନୂଆ ଜୁଡ଼ିସିଆଲ ଆପଏଣ୍ଟମେଣ୍ଟ କମିଶନ ହେଇଛି, ତା ଦ୍ୱାରା ବେଟର କ୍ୟାଣ୍ଡିଡେଟ୍ ସିଲେକ୍ଟେଡ୍ ହେବେ, କାହିଁକିନା ତା ଦେହରେ ଜଜେସ୍ ମାନେ ରହିବେ ରେପୁଟେଡ୍ ହେଇକରି ଜୁଡ଼ିସିଆଲ ଆପଏଣ୍ଟମେଣ୍ଟ କମିଶନରେ, ଏକ୍ଜିକ୍ୟୁଟିଭ ରହିବେ, ବାହାରୁ ଏମିନେଣ୍ଟ ଲୋକ ରହିପାରିବେ, ଏମିନେଣ୍ଟ ଜୁରିଷ୍ଟ ବି ଥାଇପାରନ୍ତି। ସେ ଜୁଡ଼ିସିଆଲ ଆପଏଣ୍ଟମେଣ୍ଟ କମିଶନ ଗୋଟେ ସେକ୍ରେଟାରିଏଟ୍ ରହିବ, ଯେଉଁମାନେ ଯିଏ ପ୍ରୋସେସ୍ କରିପାରିବ ପ୍ରପର କ୍ୟାଣ୍ଡିଡେଟ୍ସ ସିଲେକ୍ସନ୍ ପାଇଁ। ଆଉ ମୋର ଓପିନିଅନ୍ ଏଇଟା better than the collegium system.
ଗତ ଅଗଷ୍ଟ ମାସରେ ନ୍ୟାସନାଲ ଜୁଡିସିଆଲ ଆପଏଣ୍ଟମେଣ୍ଟସ କମିଶନ ବିଲ୍କୁ ପାର୍ଲାମେଣ୍ଟ ମଞ୍ଜୁରୀ ଦେଇଥିଲା। ପରେ କଲେଜିୟମ ବ୍ୟବସ୍ଥା ଉଚ୍ଛେଦ ପାଇଁ ଉଦ୍ଦିଷ୍ଟ ସମ୍ବିଧାନ ସଂଶୋଧନ ବିଲ୍କୁ 16ଟି ରାଜ୍ୟ ସମ୍ମତି ଦେଇଥିଲେ। ବୁଧବାର ରାଷ୍ଟ୍ରପତି ଜୁଡିସିଆଲ ଆପଏଣ୍ଟମେଣ୍ଟସ କମିଶନକୁ ମଞ୍ଜୁରୀ ଦେଇଥିଲେ। ଏହି କମିଶନ ସୁପ୍ରିମକୋର୍ଟ ଓ 24ଟି ହାଇକୋର୍ଟର ବିଚାରପତିଙ୍କ ନିଯୁକ୍ତି ଓ ବଦଳି ନିଷ୍ପତ୍ତି ନେବ। କମିଶନରେ 6 ଜଣ ସଦସ୍ୟ ରହିବେ, ଯାହାର ମୁଖ୍ୟ ହେବେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି। ତାଙ୍କ ବ୍ୟତୀତ ସୁପ୍ରିମକୋର୍ଟର ଆଉ 2 ଜଣ ବରିଷ୍ଠ ବିଚାରପତି, 2 ଜଣ ବିଶିଷ୍ଟ ବ୍ୟକ୍ତି ଓ କେନ୍ଦ୍ର ଆଇନ ମନ୍ତ୍ରୀ ସଦସ୍ୟ ରହିବେ। 1993ରେ ଲାଗୁ ହୋଇଥିଲା କଲେଜିୟମ ସିଷ୍ଟମ। ଏହି ବ୍ୟବସ୍ଥାରେ ସୁପ୍ରିମକୋର୍ଟର ବିଚାରପତି ନିଯୁକ୍ତି ପାଇଁ ମୁଖ୍ୟ ବିଚାରପତି ଓ ଅନ୍ୟ 4 ବରିଷ୍ଠ ବିଚାରପତିଙ୍କ ପରାମର୍ଶ କ୍ରମେ ନିଯୁକ୍ତି ଦିଆଯାଉଥିଲା। ହାଇକୋର୍ଟ ବିଚାରପତି ନିଯୁକ୍ତି କ୍ଷେତ୍ରରେ ହାଇକୋର୍ଟର ମୁଖ୍ୟ ବିଚାରପତି କଲେଜିୟମକୁ ନାଁ ସୁପାରିଶ କରୁଥିଲେ। ସରକାର ଥରେ ମାତ୍ର ନାଁ ପୁନର୍ବିଚାର ପାଇଁ ପଠାଇ ପାରୁଥିଲେ। ଯଦି କଲେଜିୟମ ପୂର୍ବ ନିଷ୍ପତ୍ତିରେ କାଏମ ରହୁଥିଲେ, ତେବେ ସରକାର ନିଯୁକ୍ତି ଦେବାକୁ ବାଧ୍ୟ ହେଉଥିଲେ। ସଫଳ ହେଲା ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ଅପରେସନ। ଯେଉଁ ବାଟ ଦେଇ ବଣୁଆ ହାତୀ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ପଶିଥିଲା, ସେହି ବାଟ ଦେଇ ପୁଣି ଫେରିଯାଇଛି ହାତୀଟି। ହାତୀ ଫେରିଯିବା ପରେ ଭଙ୍ଗା ପାଚେରୀକୁ ୱାଚ୍ ଆଣ୍ଡ ୱାର୍ଡରେ ରଖାଯିବା ସହ ପାଚେରୀ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ତେବେ ବାରମ୍ବାର ବଣୁଆ ଜନ୍ତୁ ନନ୍ଦନକାନନ ଭିତରକୁ ପଶିବା ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଛି। ନନ୍ଦନକାନନରେ ଜଙ୍ଗଲୀ ଜନ୍ତୁ ପଶିବା ଘଟଣା ନୂଆ ନୁହେଁ। ପୂର୍ବରୁ 2013 ମସିହାରେ ଏକ ବାଘ ଭିତରକୁ ପଶି ଆସିଥିଲା। ଏଥିପୂର୍ବରୁ କିଛି ବର୍ଷ ତଳେ ଆଉ ଏକ ବାଘ ମଧ୍ୟ ଏହା ମଧ୍ୟକୁ ପ୍ରବେଶ କରିଥିଲା। ଭୁବନେଶ୍ୱର ସହରର କଳେବର ବଢୁଥିବା ବେଳେ ନନ୍ଦନକାନନ ଆଖପାଖର ଜଙ୍ଗଲ ନଷ୍ଟ ହୋଇଛି। କିନ୍ତୁ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପରିସରରେ ଜଙ୍ଗଲିଆ ପରିବେଶ ପୂର୍ବବତ୍ ରହିଥିବାରୁ ଜଙ୍ଗଲୀ ଜନ୍ତୁମାନେ ଭ୍ରମରେ ଏହାକୁ ଜଙ୍ଗଲ ଭାବି ପଶି ଆସୁଥିବା ବନ୍ୟପ୍ରାଣୀ ବିଶେଷଜ୍ଞମାନେ ମତ ଦେଇଛନ୍ତି।
ହାତୀମାନେ ସାଧାରଣତଃ ଭ୍ରାମ୍ୟମାଣ ଜୀବ, ସେମାନେ ଦିନକୁ ପ୍ରାୟ 16, 17, 20 କିଲୋମିଟର ବି ବୁଲନ୍ତି ଆଉ ଖାଦ୍ୟ ଅନ୍ୱେଷଣରେ ବିଭିନ୍ନ ଜାଗାକୁ ଯାଆନ୍ତି। ଏଇଟା ଭଲ ଖାଦ୍ୟ ଅଛି, ଭଲ ପାନୀୟ ଅଛି ଏବଂ ଭଲ ଜଙ୍ଗଲ ଅଛି, ସେଥିପାଇଁ ମୁଁ ଭାବେ ଏଇଟା ନନ୍ଦନକାନନ ଗୋଟେ କମ୍ପ୍ଲିମେଣ୍ଟ। ତେଣୁ ଅତୀତରେ ବି, ବହୁତ ଅତୀତରେ ବି ଗୋଟେ ବାଘୁଣୀ ଡେଇଁ ପଡ଼ିଥିଲା, ଚନ୍ଦକା ଜଙ୍ଗଲରୁ ନନ୍ଦନକାନନକୁ ଡେଇଁ ପଡ଼ିଥିଲା, କାନନ ବୋଲି ଡେଇଁ ପଡ଼ିଥିଲା।
ଯାଜପୁର ଜିଲ୍ଲା କଳିଙ୍ଗନଗର ଗୁଳିକାଣ୍ଡକୁ ଶୁକ୍ରବାର ପୂରିବ 9 ବର୍ଷ। ଏହି ଅବସରରେ ଗୁଳିକାଣ୍ଡରେ ମୃତ୍ୟୁ ଘଟିଥିବା 14ଟି ପରିବାର ସଦସ୍ୟଙ୍କ ସମେତ ଆଦିବାସୀମାନେ ପାଳନ କରିବେ ଶହୀଦ ଦିବସ। ବିଭିନ୍ନ ସଂଗଠନ ତରଫରୁ ସମାବେଶ, ଶୋଭାଯାତ୍ରା ଓ ସଭାର ଆୟୋଜନ କରାଯାଇଛି। ତେଣୁ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। 4 ପ୍ଲାଟୁନ ଆଇଆରବି, 2 ସେକ୍ସନ ମହିଳା ପୋଲିସ, 2 ଜଣ ଡିଏସ୍ପି, 12 ଜଣ ଅଫିସର ଏବଂ 2 ଜଣ ମାଜିଷ୍ଟ୍ରେଟଙ୍କ ସମେତ କଳିଙ୍ଗନଗର ଏଡିଏମ୍ ଓ ଅତିରିକ୍ତ ଏସ୍ପି ମୁତୟନ ରହିବେ। 2006ରେ ବିସ୍ଥାପନକୁ ନେଇ ବିବାଦୀୟ ପରିସ୍ଥିତି ସୃଷ୍ଟି ହେବା ପରେ ଏହି ଗୁଳିକାଣ୍ଡ ଘଟିଥିଲା।
ରମାଦେବୀ ମହିଳା ମହାବିଦ୍ୟାଳୟ ହେବ ମହିଳା ବିଶ୍ୱବିଦ୍ୟାଳୟ। ଉତ୍କଳ ବିଶ୍ୱବିଦ୍ୟାଳୟ ଅନ୍ତର୍ଗତ କାର୍ଯ୍ୟ କରୁଥିବା ମହିଳା ମହାବିଦ୍ୟାଳୟଗୁଡ଼ିକ ଏହା ଅଧୀନରେ ରହିବେ। ଏହା ହେବ ରାଜ୍ୟର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ। ରାଜ୍ୟ ସରକାରଙ୍କ ପ୍ରସ୍ତାବକୁ ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ ରୁସା ଗ୍ରହଣ କରିଛି।
ସେହିପରି ଖଲିକୋଟ କଲେଜକୁ କ୍ଲଷ୍ଟର ୟୁନିଭର୍ସିଟି କରାଯିବ। ଏହାଦ୍ୱାରା ଆଖପାଖର କଲେଜ ଖଲିକୋଟ କ୍ଲଷ୍ଟର ୟୁନିଭର୍ସିଟି ଅଧୀନରେ ରହିବ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଆସନ୍ତା 3 ବର୍ଷ ମଧ୍ୟରେ ଏହି ଦୁଇ ବିଶ୍ୱବିଦ୍ୟାଳୟ ପାଇଁ 55 କୋଟି ଲେଖାଏଁ ଖର୍ଚ୍ଚ ହେବ। ପ୍ରଥମ ବର୍ଷରେ ଖର୍ଚ୍ଚ ହେବାକୁ ଥିବା 18.3 କୋଟି ଟଙ୍କା କେନ୍ଦ୍ର ସରକାରଙ୍କ ପକ୍ଷରୁ ମଞ୍ଜୁର ହୋଇଥିବା ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରୁଷାର ଅନୁମୋଦନ ପରେ 2015 ଶିକ୍ଷାବର୍ଷରୁ ଏହାକୁ କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ ରଖିଛି ଉଚ୍ଚଶିକ୍ଷା ବିଭାଗ। ସେହିପରି ରାଜ୍ୟର ପ୍ରମୁଖ ଶିକ୍ଷାନୁଷ୍ଠାନ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ସମ୍ବଲପୁର ବିଶ୍ୱବିଦ୍ୟାଳୟ, ବିପିୟୁଟି ଓ ବୁର୍ଲାସ୍ଥିତ ଭିଏସ୍ଏସ୍ୟୁଟିର ଭିତ୍ତିଭୂମି ସୁଦୃଢ଼ କରିବାକୁ ରୁଷା ଅଧୀନରେ ଅର୍ଥ ମଞ୍ଜୁର ହୋଇଛି। ଆସନ୍ତା 3 ବର୍ଷ ମଧ୍ୟରେ ରାଜ୍ୟରେ ଉଚ୍ଚଶିକ୍ଷାର ମାନ ବୃଦ୍ଧି ପାଇଁ ରୁଷା ଅଧୀନରେ ଖର୍ଚ୍ଚ ହେବ 380 କୋଟି ଟଙ୍କା। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ 956 କୋଟି ଟଙ୍କା ଦେବା ପାଇଁ ଦାବି ଉପସ୍ଥାପନ କରାଯାଇଥିଲା।
RD women's କଲେଜକୁ ଓମେନ୍ ୟୁନିଭର୍ସିଟି କରିବା ପାଇଁ ତାର ଅନୁମୋଦନ ଆସିଯାଇଛି। ଆମେ ଅତି ଶୀଘ୍ର 2015ରେ RD women's କଲେଜକୁ ଓମେନ୍ ୟୁନିଭର୍ସିଟି କରିବୁ। ତା ସହିତ ବ୍ରହ୍ମପୁରରେ ଥିବା ଖଲିକୋଟ କଲେଜ ମହାବିଦ୍ୟାଳୟକୁ ବି କ୍ଲଷ୍ଟର ୟୁନିଭର୍ସିଟି କରିବା ପାଇଁ ନିଷ୍ପତ୍ତି ହେଇଯାଇଛି।
ଗୁରୁବାରଠାରୁ ସାରା ଦେଶରେ ଲାଗୁ ହେଉଛି ଡିବିଟିଏଲ୍ ଅର୍ଥାତ୍ ଏଲ୍ପିଜି ଉପରେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ସ୍କିମ୍। ରନ୍ଧନ ଗ୍ୟାସ୍ ଉପରେ ମିଳୁଥିବା ସବସିଡି ସିଧାସଳଖ ଗୁରୁବାରଠାରୁ ଉପଭୋକ୍ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ତେବେ ଗ୍ୟାସ୍ ବୁକିଂ କରିବା କ୍ଷଣି ଡିବିଟିଏଲ୍ ପଞ୍ଜୀକରଣ କରିଥିବା ଗ୍ରାହକଙ୍କ ବ୍ୟାଙ୍କ ଖାତାରେ ଆଗୁଆ ସବସିଡି ଟଙ୍କା ପହଞ୍ଚିଯିବ। ତେଣୁ ଗ୍ରାହକଙ୍କୁ ଆର୍ଥିକ ଅସୁବିଧା ହେବ ନାହିଁ। ଓଡ଼ିଶାରେ ସବସିଡି ରନ୍ଧନ ଗ୍ୟାସ୍ ଗ୍ରାହକଙ୍କ ସଂଖ୍ୟା 28 ଲକ୍ଷ। ମାତ୍ର ଏଯାଏଁ ସମସ୍ତେ ଡିବିଟିଏଲ୍ ପଞ୍ଜୀକରଣ କରିନାହାନ୍ତି। ଗୁରୁବାରଠାରୁ ଏହା ଲାଗୁ ହେଲେ ବି ମାର୍ଚ୍ଚ ଯାଏଁ ଗ୍ରେସ୍ ପିରିୟଡ ଅଛି। ଜାଲ ଗ୍ରାହକଙ୍କ ନାଁରେ ଗ୍ୟାସ୍ ଚୋରା କାରବାର ବନ୍ଦ କରିବା ଲାଗି ଏହି ବ୍ୟବସ୍ଥା ଆରମ୍ଭ ହେବାକୁ ଯାଉଛି।
ଲିଙ୍କେଜ ଥରେ ହେଇଗଲା ପରେ ଯେତେବେଳେ କନଜ୍ୟୁମର ଗ୍ରାହକ ଯେତେବେଳେ ବୁକିଂ କରୁଛନ୍ତି, ନେକ୍ସଟ ବୁକିଂ ଯେତେବେଳେ କରୁଛନ୍ତି, ଅନଲାଇନ୍ ବୁକିଂ କରୁଛନ୍ତି ସେତେବେଳେ ବା ଟେଲିଫୋନରେ ବୁକିଂ କରୁଛନ୍ତି, ସେତେବେଳେ ତାଙ୍କ ଯେଉଁଠି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଥିବ ସେଠିକି 535 ଟଙ୍କା କି 538 ଟଙ୍କା ସେଟା ହେଉଛି ସିଧାସଳଖ ଆସିଯିବ, ଏଇଟା ଆଡ଼ଭାନ୍ସ ଆକାରରେ। ଏବଂ ଯେତେବେଳେ ସେ ଆକ୍ଚୁଆଲ ଟ୍ରାଞ୍ଜାକ୍ସନ୍ କରିବେ, ଦିନେ ହଉ, 2 ଦିନ ହଉ, 5 ଦିନ ହଉ, ଯେବେ ବି ସେ କିଣିବେ ସିଲିଣ୍ଡରଟା, ସେ ପଇସା ଦେଇକି କିଣିବେ, ସେତେବେଳେ ହେଉଛି ସେ ଫୁଲ୍ ରେଟ୍ ଦେଇକି ସିଲିଣ୍ଡରଟା କିଣିବେ।
ତେବେ ଅଣରିହାତି ଗ୍ୟାସ୍ ସିଲିଣ୍ଡର ଦର ଗୁରୁବାରଠାରୁ ଶସ୍ତା ହୋଇଛି। ସିଲିଣ୍ଡର ପିଛା 43 ଟଙ୍କା 50 ପଇସା କମ୍ କରାଯାଇଛି। ଏହାପରେ ନୂଆ ଦର 708 ଟଙ୍କା 50 ପଇସା ହେଲା। ସେହିପରି ବିମାନ ଇନ୍ଧନ ଦରରେ ମଧ୍ୟ ହ୍ରାସ କରାଯାଇଛି। ଏନେଇ ସିଭିଲ ଏଭିଏସନ ପଲିସି ବୈଠକରେ ସୂଚନା ଦିଆଯାଇଥିଲା। ଇନ୍ଧନ ଦର 12.5% ହ୍ରାସ ପାଇଛି। ଏହାଦ୍ୱାରା ବିମାନ ଯାତ୍ରା ଶସ୍ତା ହେବ ବୋଲି ଅନୁମାନ କରାଯାଉଛି। ରାଜ୍ୟରେ ଦେଖାଦେଇଥିବା କୋହଲା ପାଗ ଓ ଝିପିଝିପି ବର୍ଷା ଗୁରୁବାର ଜାରି ରହିବ। ତେବେ ଶୁକ୍ରବାର ପାଗରେ ସାମାନ୍ୟ ପରିବର୍ତ୍ତନ ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ୱେଲମାର୍କ ଲୋ ପ୍ରେସର ଏବେ ଉତ୍ତର ଦିଗକୁ ଗତି କରି ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗର ତଥା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ରହୁଛି। ତେଣୁ ଏହାର ପ୍ରଭାବରେ କୋହଲା ପାଗ ସହ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଝିପିଝିପି ବର୍ଷା ଲାଗି ରହିବ। ସେହିପରି ଉପକୂଳବର୍ତ୍ତୀ ଅଞ୍ଚଳରେ ଅଧିକ ବର୍ଷା ହେବା ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି।
ଆଜି ରାତି ସୁଦ୍ଧା ଆର ପ୍ରଭାବ ଧୀରେ ଧୀରେ କମି ଆସିବ। ଆସନ୍ତାକାଲିକୁ ଲଘୁଚାପର ପ୍ରଭାବ ଓଡ଼ିଶାରେ ବିଶେଷ ଅନୁଭୂତ ନ ହୋଇପାରେ। କିନ୍ତୁ ଏଛଡ଼ା ଆମର ପଶ୍ଚିମ ବାୟୁ ପ୍ରବାହଟା ରହୁଛି, ଯେଉଁଟାକି ଉତ୍ତର ପଶ୍ଚିମ ଭାରତରୁ ଆସେ, ସେଠି ସେଣ୍ଟ୍ରାଲ ଇଣ୍ଡିଆ ପାଖାପାଖି ରହୁଛି, ତାର ବି ମୁଭମେଣ୍ଟ ରହୁଛି ପୂର୍ବ ଆଡ଼ୁ। ତା ପ୍ରଭାବରେ ଆମର କାଲି କିଛି ଜାଗାରେ ବର୍ଷାର ବି ସମ୍ଭାବନା ରହୁଛି, ବିଶେଷ କରି ଉତ୍ତର ଓଡ଼ିଶା ପକେଟରେ।
ନୂଆବର୍ଷରେ ଅଘଟଣ। ରୋଷେଇ କରୁଥିବା ବେଳେ ଗ୍ୟାସ୍ ଟାଙ୍କି ଫାଟିଯିବାରୁ 6 ଜଣ ଆହତ। ଭଦ୍ରକ ତିହିଡି ଥାନା ଅନ୍ତର୍ଗତ ଉପରଦୁମୁକା ଗାଁରେ ଗୁରୁବାର ସକାଳେ ଏହି ଅଘଟଣ ଘଟିଛି। ଗାଁର ନାରାୟଣ ନାୟକଙ୍କ ଘରେ ରୋଷେଇ ଚାଲିଥିବା ବେଳେ ହଠାତ୍ ଗ୍ୟାସ୍ ଟାଙ୍କିଟି ଫାଟି ଯାଇଥିଲା। ବିସ୍ଫୋରଣ ପରେ ପରେ ଅଗ୍ନିକାଣ୍ଡରେ ତାଙ୍କର ଦୁଇ ବଖରା ଘର ମଧ୍ୟ ପୋଡ଼ିଯାଇଛି। ବିସ୍ଫୋରଣରେ ଆହତମାନଙ୍କୁ ତୁରନ୍ତ ଭଦ୍ରକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ସମସ୍ତଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି।
ଏଇଟା ସାର୍ ସକାଳୁ ଉଠିକି ଆମେ ପିଣ୍ଡାରେ ବସିଛୁ, ସେ ଚା କରି ବୋଲିକି ପାଖରେ ବସିଥିଲେ ସବୁ 4 5 5 6 ଜଣ। ସେ ଚା କରି ବୋଲିକି ଆଣିକି ଗ୍ୟାସ୍ ଟାଙ୍କିଟା ଖୋଲିଲେ, ଖୋଲି ଲଗେଇଲା ଲଗେଇଛନ୍ତି, ଖାଲି ବଷ୍ଟ କରିଗଲା। ଆଉ ଆମେ ପିଣ୍ଡାରେ ବସିଥିଲୁ, ଢୋ କିଣି ଯେତେବେଳେ ଶୁଭିଲା, ଗୋଟେ ଆବାଜ ହେଲା, ଆମେ ଗଲାବେଳକୁ ପଛପଟର ଘର ଜଳିଗଲା। ଆଉ ଇଏ ବି ନିଜେ ନିଜେ ବାହାରି ଆସିଛନ୍ତି ଯାହା ହଉ। ତାପରେ କିଛି ଲୋକ ଯାଇକି ଆଉ ଯେଉଁ 2 ଜଣ ଥିଲେ ଯେ ସିରିୟସ୍, ତାଙ୍କୁ ଟଣା ଓଟରା କରିକି ଆଣିଲେ।
ସକାଳ 8ଟାରେ ମା 2 ଜଣ ଆଉ ପିଲା 4 ଜଣ ଚା କରିକି ଜଳଖିଆ ଖାଉଥିଲେ। ହଠାତ୍ କ'ଣ ଗ୍ୟାସ୍ ଫାଟିଲା, ଗୋଟେ ଘର ଆମର ପୁରା ଜଳିଯାଇଛି, ଆଉ ଗୋଟେ ଘର ଅଧେ ଜଳିଯାଇଛି।
ଆଇଆରବି ଯବାନ ନିଜ ସର୍ଭିସ ବନ୍ଧୁକରୁ ଗୁଳି ଫୁଟାଇ ଆତ୍ମହତ୍ୟା କରିଥିବା ଅଭିଯୋଗ। ହିଞ୍ଜିଳିକାଟୁ ନିବାସୀ ପି ଜିତେନ୍ଦ୍ର କୁମାର ପାତ୍ର ନାମକ ଏହି ଯବାନ ଖୋର୍ଦ୍ଧାଠାରେ ଥିବା ଇଣ୍ଡିଆନ୍ ରିଜର୍ଭ ପେଟ୍ରୋଲିୟମରେ ହାବିଲଦାର ରୂପେ କାର୍ଯ୍ୟ କରୁଥିଲେ। ବୁଧବାର ଅର୍ଦ୍ଧରାତିରେ ହିଞ୍ଜିଳିକାଟୁ ରାସ୍ତା ଉପରେ AK-47 ବନ୍ଧୁକରେ ଗୁଳି ଫୁଟାଇ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଘଟଣାର ତଦନ୍ତ ଚାଲିଥିବା ହିଞ୍ଜିଳିକାଟୁ ଥାନା ଅଧିକାରୀ କହିଛନ୍ତି। ଆଜି ବ୍ରହ୍ମପୁର ବଡ଼ ମେଡିକାଲରେ ଜିତେନ୍ଦ୍ରଙ୍କ ଶବ ବ୍ୟବଚ୍ଛେଦ କରାଯାଇଛି। ତେବେ ମୃତ୍ୟୁର କାରଣ ସମ୍ପର୍କରେ କିଛି ସ୍ପଷ୍ଟ ହୋଇନାହିଁ।
ଆତ୍ମହତ୍ୟା ପୂର୍ବରୁ ତାଙ୍କ ବଡ଼ ଭାଇ ପାଖକୁ ମେସେଜ ଛାଡ଼ିଛନ୍ତି କି ଏଇଟା ଏଣ୍ଡ ଅଫ୍ my life ବୋଲିକି ଲେଖିଛନ୍ତି। ପାରିବାରିକ ସମସ୍ୟା, କାରଣ ସେ ଯେହେତୁ ଅବିବାହିତ, ପାରିବାରିକ ସମସ୍ୟା ଥାଇପାରେ। ଅନ୍ୟାନ୍ୟ ଦୃଷ୍ଟିକୋଣ ମଧ୍ୟ ଆମେ ତାକୁ ତଦନ୍ତକୁ ନେଇଛୁ।
ବରଗଡ଼ ଧନୁଯାତ୍ରାର ଗୁରୁବାର ସପ୍ତମ ଦିନ। ଷଷ୍ଠ ଦିନରେ ଗୋପପୁର ସାଜିଥିବା ଅମ୍ବାପାଲିରେ ମଞ୍ଚସ୍ଥ ହୋଇଥିଲା କୃଷ୍ଣଲୀଳାର ଦୃଶ୍ୟ। କୃଷ୍ଣଙ୍କ ବାଲ୍ୟଲୀଳାକୁ ମୁକ୍ତାକାଶ ରଙ୍ଗମଞ୍ଚରେ ଅତି ସୁନ୍ଦର ଭାବେ ପରିବେଷଣ କରିଥିଲେ କଳାକାରମାନେ। ଏପଟେ ମଥୁରାରେ ବସିଥିଲା ମହାରାଜ କଂସଙ୍କ ରଙ୍ଗସଭା। କୃଷ୍ଣ ବଳରାମଙ୍କୁ ନିଧନ କରିବା ଲାଗି ମହାରାଜ କଂସ ବିଚାର ବିମର୍ଶ କରିଛନ୍ତି। ଉଦ୍ଯାପିତ ହୋଇଛି ରାୟଗଡ଼ା ଲୋକ ମହୋତ୍ସବ ଚୈତି। ଶେଷ ସନ୍ଧ୍ୟାରେ ଅନୁଷ୍ଠିତ ହୋଇଥିଲା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ସ୍ଥାନୀୟ କଳାକାରମାନଙ୍କ ସହ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଥିବା ସାଂସ୍କୃତିକ ଦଳ ନୃତ୍ୟ ସଙ୍ଗୀତ ପରିବେଷଣ କରିଥିଲେ। ଏହି ଅବସରରେ ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷ ସନ୍ଧ୍ୟାରେ ଜିଲ୍ଲାପାଳଙ୍କ ସମେତ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ଯୋଗଦେଇ ନୂଆବର୍ଷକୁ ସ୍ୱାଗତ କରିଥିଲେ।
ଯୋଜନା କମିଶନର ନାଁ ବିଧିବଦ୍ଧ ଭାବେ ଗୁରୁବାର ପରିବର୍ତ୍ତନ କରାଯାଇଛି। ଏବେ ଏହାର ନାଁ ରଖାଯାଇଛି ନୀତି ଆୟୋଗ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଧୀନତା ଦିବସ ଅବସରରେ ତାଙ୍କ ସମ୍ବୋଧନରେ ଏନେଇ ଘୋଷଣା କରିଥିଲେ। ଏହା ଉପରେ କେନ୍ଦ୍ର ସରକାର କାର୍ଯ୍ୟ ଆରମ୍ଭ କରିଥିଲେ। ଏଥିସହିତ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ସମ୍ମିଳନୀ ଡାକି ଏ ବାବଦରେ ରାଜ୍ୟଗୁଡ଼ିକର ପରାମର୍ଶ ଲୋଡ଼ିଥିଲେ। ଅଧିକାଂଶ ରାଜ୍ୟ କ୍ଷମତାର ବିକେନ୍ଦ୍ରୀକରଣ ଉପରେ ଗୁରୁତ୍ୱାରୋପ କରିଥିଲେ। ଅନ୍ୟପକ୍ଷରେ କଂଗ୍ରେସ ଶାସିତ ରାଜ୍ୟଗୁଡ଼ିକ ଏହାର ବିରୋଧ କରିଥିଲେ। ଜବାହରଲାଲ ନେହେରୁଙ୍କ ଦ୍ୱାରା ପ୍ରତିଷ୍ଠିତ ଏହି ଅନୁଷ୍ଠାନର ପୁନର୍ନାମକରଣକୁ ନେଇ ସେମାନେ ବିରୋଧ କରିଥିଲେ। ପାକିସ୍ତାନ ଆଡୁ ପୁଣି ଅସ୍ତ୍ରବିରତି ଉଲ୍ଲଂଘନ। ଗୁରୁବାର ସାମ୍ବା ସେକ୍ଟରରେ 12ଟି ସେନା ପୋଷ୍ଟ ଉପରେ ପାକିସ୍ତାନ ଗୁଳିଗୋଳା ବର୍ଷଣ କରିଛି। ଫଳରେ ଜଣେ ଭାରତୀୟ ଯବାନ ଶହୀଦ ହୋଇଯାଇଛନ୍ତି। ଏହାପରେ ଭାରତୀୟ ସେନା ପକ୍ଷରୁ ଜବାବରେ ଗୁଳି ବିନିମୟ ହୋଇଛି। ଏଥିରେ 4 ଜଣ ପାକିସ୍ତାନୀ ଯବାନ ପ୍ରାଣ ହରାଇଛନ୍ତି। ଗତ 2 ଦିନ ମଧ୍ୟରେ ଆନ୍ତର୍ଜାତିକ ସୀମାରେ ପାକିସ୍ତାନ ପକ୍ଷରୁ ତୃତୀୟ ଥର ପାଇଁ ଅସ୍ତ୍ରବିରତି ଉଲ୍ଲଂଘନ କରାଯାଇଛି। ପାକିସ୍ତାନ ପଟୁ ହେଉଥିବା ବାରମ୍ବାର ମୋର୍ଟାର ମାଡ଼ରେ ଜଣେ ସାଧାରଣ ନାଗରିକ ଆହତ ହୋଇଥିବା ସୂଚନା ମିଳିଛି। ଫଳରେ ସୀମାବର୍ତ୍ତୀ ଅଞ୍ଚଳରେ ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି।
हाँ, पाकिस्तान को ऐसा करना नहीं चाहिए। वैसे बराबर पाकिस्तान से बातचीत यहाँ के परस्पर दोनों देशों के डिप्लोमेट्स का करते रहते हैं और लेकिन मैं समझता हूं कि आज नहीं तो कल रास्ते पर तो आएगा ही।
ମୁମ୍ବାଇ ଆକ୍ରମଣ ଘଟଣାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଜାକିଉର ରେହମାନ ଲକ୍ଷ୍ମୀଙ୍କୁ ଜାମିନ ପ୍ରଦାନ ବିରୋଧରେ ପାକିସ୍ତାନ ସରକାର ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି। 6 ବର୍ଷ ପୂର୍ବରୁ ଜଣେ ବ୍ୟକ୍ତିଙ୍କୁ ଅପହରଣ କରିବା ମାମଲାରେ ଏବେ ଲକ୍ଷ୍ମୀ ଜେଲରେ ଅଛି। ଲସ୍କର-ଇ-ତୋଇବା କମାଣ୍ଡର ତଥା 26/11 ଆତଙ୍କବାଦୀ ଆକ୍ରମଣ ଘଟଣାର ଅଭିଯୁକ୍ତ ଜାକିଉର ରହମାନ ଲକ୍ଷ୍ମୀକୁ ଡିସେମ୍ବର 18ରେ ଜାମିନ ପ୍ରଦାନ କରିଥିଲେ। ଯଥେଷ୍ଟ ପ୍ରମାଣ ନଥିବା ଦର୍ଶାଇ ଲକ୍ଷ୍ମୀକୁ କୋର୍ଟ ଜାମିନ ପ୍ରଦାନ କରିଥିଲେ। ତେବେ ଅପହରଣ ମାମଲାରେ ତାକୁ ପୁଣି ଥରେ ଗିରଫ କରାଯାଇଥିଲା। ଲକ୍ଷ୍ମୀକୁ ଜାମିନ ପ୍ରଦାନ ନେଇ ଭାରତରେ ପ୍ରବଳ ପ୍ରତିକ୍ରିୟା ଦେଖାଦେଇଥିଲା। ଜାମ୍ମୁ କାଶ୍ମୀରରେ କମିବାରେ ଲାଗିଛି ତାପମାତ୍ରା। ଏହାର ପ୍ରଭାବରେ କାଶ୍ମୀରର ଡାଲ ହ୍ରଦର ପାଣି ବରଫ ହୋଇଛି। ଫଳରେ ଏଥିରେ ଡଙ୍ଗା ଚଳାଇବା କଷ୍ଟକର ହେଉଛି। ଶ୍ରୀନଗରରେ ମଧ୍ୟ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଲୋକେ ଘରୁ ବାହାରି ପାରୁନାହାନ୍ତି। ତେବେ ଗତବର୍ଷ ତୁଳନାରେ ଏବର୍ଷ ଅଧିକ ପରିମାଣର ବରଫପାତ ହୋଇନି। ହିମାଳୟ ପାର୍ବତ୍ୟ ଅଞ୍ଚଳରେ ବରଫପାତ ଯୋଗୁଁ ପୁରା ଉତ୍ତର ଭାରତରେ ଶୀତ ଲହରୀର ପ୍ରଭାବ ଦେଖିବାକୁ ମିଳୁଛି।
इस टाइम तो बहुत काफ़ी है सर्दी, लेकिन यहाँ पे जो डल है ये पूरा जम गया है, तो इस वजह से क्योंकि अगर बर्फबारी गिरेगी तो बहुत सर्दी कम हो जाएगी। ये जो 40 दिन है यहाँ पे है, बहुत खतरनाक 40 दिन है, तो ये माना जाता है 40 दिन।
ନୂଆବର୍ଷରେ ଗୁରୁବାର ହଲ୍କୁ ଆସିଛି ଦୁଇଟି ଓଡ଼ିଆ ସିନେମା। ଯେ ଯାହା କହୁ ମୋର ଢୋ ଫିଲ୍ମଟି କମେଡି ପ୍ଲଟ୍ ଉପରେ ଆଧାରିତ। ମୃତ୍ୟୁଞ୍ଜୟ ସାହୁ ନିର୍ଦ୍ଦେଶିତ ଏହି ଫିଲ୍ମର ମୁଖ୍ୟ ଭୂମିକାରେ ଦେଖିବାକୁ ମିଳୁଛି ବାବୁସାନ ଓ ଶୀତଲଙ୍କୁ। ଫିଲ୍ମର ସଂଳାପ ଲେଖିଛନ୍ତି ନିର୍ମଳ ନାୟକ।
ନୂଆ ବର୍ଷରେ ନୂଆ ଆଶା, ନୂଆ ଭରସା, ନୂଆ ଇଚ୍ଛା ଆଉ ପରିଶ୍ରମ କରିକି ଏ ଫିଲ୍ମଟି ତିଆରି କରୁଛୁ। ନୂଆ ବର୍ଷରେ ନୂଆ ଭେଟି ଦେବା ପାଇଁ ଆମ ଦର୍ଶକମାନଙ୍କୁ ଆଶା କରୁଛି ସମସ୍ତେ ନିଶ୍ଚୟ ଏନ୍ଜୟ କରିବେ।
ବହୁତ ବଢ଼ିଆ ରହିଲା ଏକ୍ସପିରିଏନ୍ସ ମୋର। ବହୁତ କିଛି ନୂଆ ଶିଖିବାକୁ ପାଇଲି ଆଉ ବହୁତ ଏନ୍ଜୟ କରିଛି ଫିଲ୍ମର ସୁଟିଂ ଟାଇମ୍ରେ ହଉ ଏଭ୍ରି ଟାଇମ୍ ବହୁତ ଏନ୍ଜୟ କରିଛି। ଆଉ ସମସ୍ତଙ୍କ ମେସେଜ୍ ରହିବ କି ଦେଖନ୍ତୁ ଆମ ଫିଲ୍ମ, ବହୁତ ଏନ୍ଜୟ କରିବେ। ବହୁତ entertaining, comedy, romance, drama, sentimental part ସବୁ ଅଛି ଆମ ଫିଲ୍ମରେ।
ସେହିପରି ଗୁରୁବାର ପର୍ଦ୍ଦାକୁ ଆସିଛି ଫିଲ୍ମ ଭଉଁରୀ। ନିରୀହ ଆଦିବାସୀଙ୍କ ସମସ୍ୟା ଏବଂ ପ୍ରତିଶୋଧର କାହାଣୀ ଉପରେ ଆଧାରିତ ଫିଲ୍ମର କଥାବସ୍ତୁ। ଏଥିରେ ମୁଖ୍ୟ ଭୂମିକାରେ ଅଛନ୍ତି ଅରିନ୍ଦମ ଓ ବଙ୍ଗୀୟ ନାୟିକା ବିଦିତା। କୋରାପୁଟର ଜଙ୍ଗଲ ପାହାଡ଼ ଭରା ସୁନ୍ଦର ଲୋକେସନ ଏବଂ ବାସ୍ତବଧର୍ମୀ ପ୍ଲଟ ଲୋକଙ୍କ ମନକୁ ଛୁଇଁବ ବୋଲି ପ୍ରଯୋଜନା ସଂସ୍ଥା ଆଶା ପ୍ରକାଶ କରିଛି। ବର୍ଷା ସତ୍ତ୍ୱେ ଫିଲ୍ମ ଦେଖିବା ପାଇଁ ଗୁରୁବାର ଭିଡ଼ ଦେଖିବାକୁ ମିଳିଥିଲା।
ପୁରୁଣା ଜହ୍ନ ମୋ ପାଖେ ତୁ ନୂଆ ଜହ୍ନ।
ଆଉ ଭଉଁରୀରେ ଭଉଁରୀ ବହୁତ ବଢ଼ିଆ, ମୁଁ ଏନ୍ଜୟ କରୁଛି ଭଉଁରୀଟାକୁ। ବହୁତ ହି ଡିଫରେଣ୍ଟ ଫିଲ୍ମ ହେଇଛି ଆଉ ବହୁତ ଭିନ୍ନ ସ୍ୱାଦର ଫିଲ୍ମ। ଯେଉଁମାନେ ବି କୁହନ୍ତି ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ରିମେକ୍ ହେଉଥିଲା, ତାଙ୍କ ପାଇଁ ଏଇଟା ଗୋଟେ ଆନ୍ସର ଯେ ଓଡ଼ିଶାରେ ବି ଅରିଜିନାଲ ଫିଲ୍ମ ହୁଏ, ବହୁତ ଡିଫରେଣ୍ଟ ସବଜେକ୍ଟସ୍ ହୁଏ।
पहली उड़िया फिल्म है तो इसलिए मैं बहुत खुश भी हूँ और टेंस भी हूँ क्योंकि आज रिलीज़ है और I hope कि लोगों को मेरा काम पसंद आए और मुझे आगे भी उड़िया फिल्मों में काम करने का मौका मिले।